To my YouTube channel Future the Odisha. So friend, ଆମେ ଆଜି ନା କ୍ଲାସ୍ କରିବା ନା ଫାଷ୍ଟ ଏଡ୍ ସିଲେକ୍ଟିଭ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ବେଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଠିକ୍ ଅଛି। ତା ପୂର୍ବରୁ ଯେଉଁ କମ୍ୟୁନିଟି କ୍ଲାସ୍ ହେଇଥିଲା, ସେକେଣ୍ଡ କ୍ଲାସ୍ କମ୍ୟୁନିଟିର, ବୁଝିପାରିଲେ, ତାର ଯେଉଁ ଠିକ୍ ଆନ୍ସର୍ ଦେଇଥିଲେ ସେମାନଙ୍କ ନାଁ ମୁଁ ପ୍ରଥମେ ଆନାଉନ୍ସମେଣ୍ଟ କରିଦେଉଛି, ଆପଣମାନେ ଶୁଣିଦିଅନ୍ତୁ। ତାପରେ ଆମେ ଏଇ ଯେଉଁ କ୍ଲାସ୍ଟି ଆପଣ ଦେଖିପାରିବେ, ଠିକ୍ ଅଛି। ତା ପୂର୍ବରୁ ଯଦି ଆପଣ ନୂଆରେ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ, ଠିକ୍ ଅଛି। ଆଉ ଆଜି ଆଉ ଡେରି ନକରି କାଲିର ଯେଉଁ 20 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେଇଥିବା ପିଲାମାନଙ୍କର ନାଁଟି ମୁଁ ଆନାଉନ୍ସମେଣ୍ଟ କରିଦେଉଛି। ପ୍ରଥମ ହେଲେ ହିମାଦ୍ରି ଭୋଇ, ତାପରେ ସନ୍ଧ୍ୟା ବେହେରା, ଅଜିତ ଭାଇ, ଜୟଶ୍ରୀ ସେଠୀ, ତାପରେ ଆଶା ଦୂତ, ତାପରେ ହେଲା ସୁଚିସ୍ମିତା ନାୟକ, ଜସ୍ନା, ଲିପିକା ଶିଭାସର୍ଟ, ବହୁତ ସପୋର୍ଟ କରୁଥିବାରୁ ଧନ୍ୟବାଦ ଲିପିକା ମ୍ୟାଡ଼ାମ୍। ତାପରେ ନର୍ମଦା ନାୟକ, ତାପରେ ମାନଶ୍ରୀ ବିଶ୍ୱାଳ, ଜୟଶ୍ରୀ ବାରିକ, ତାପରେ ରାଧି ହେମାବ୍ରୀ ହେଲା ରାଧି, ତାପରେ ଆସିଲେ ଗୀତାଞ୍ଜଳି ସ୍ୱାଇଁ, ଦୀପା ଜେନା, ତାପରେ ଖୁସି ସେଠୀ, ଜୟସ୍ମିତା କମିଲା, ରଶ୍ମିତା ସାହୁ, ମଧୁସ୍ମିତା ବଣିଆ, ପଙ୍କଜିନୀ ନାୟକ, କବିତା ପ୍ରଧାନ, ତାପରେ କିଏ ରହିଲା, ରଞ୍ଜନ କୁମାର ପ୍ରଧାନ, ଶୁଭମ ଭୋଇ, ଅଙ୍କିତ ସୁନା, ତାପରେ ରହିଲ, ତାପରେ ସସ୍ମିତା ଗିରି, ଗୀତାଞ୍ଜଳି ମଲ୍ଲିକ, ତାପରେ ସଞ୍ଜୁ ଏକା, ଲିଲିମା ସ୍ୱାଇଁ। ଲିଲିମା ସ୍ୱାଇଁ ଯିଏକି ସେ ମୋର ଗୋଟେ ଛୋଟ ଭଉଣୀଟା, ବୁଝିଲେ, ଲିଲିମା ସ୍ୱାଇଁ, ତ ମୁଁ ତାକୁ ଭଉଣୀ କରୁଛି ପିଲେ। ତାପରେ ଆସିଲେ ଆମର କିଏ, ଦିଲ୍ଲୀପ କୁମାର, ତାପରେ ପୁଷ୍ପା, ମିନି, ମୀନା, ତାପରେ ଆଲ୍ ଇନ୍ ୱାନ୍ ଟ୍ରିକ୍, ତାପରେ ସୁନା ପାଣିଗ୍ରାହୀ। ଏତିକି ସମସ୍ତେ ଠିକ୍ ଆନ୍ସର୍ ଦେଇଥିଲେ। ଯେଉଁ 20 ନମ୍ବର ଥିଲା କୋଶ୍ଚିନ୍ କମ୍ୟୁନିଟି ହେଲ୍ଥର, ଠିକ୍ ଆନ୍ସର୍ ଦେଇଛନ୍ତି ଏମାନେ, ଠିକ୍ ଅଛି। ତ ଆପଣ ବି ଯଦି ଚାହୁଁଛନ୍ତି ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ଆନାଉନ୍ସମେଣ୍ଟ ହଉ, ତାହେଲେ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ସୋ ଫ୍ରେଣ୍ଡ, ଡେରି ନକରି ଆସନ୍ତୁ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ହେଲା ନା, first aid is given to a person. ଯେଉଁ ଫାଷ୍ଟ ଏଡ୍ ଜଣେ ବ୍ୟକ୍ତିଙ୍କୁ କାହିଁକି ଦିଆଯାଇଥାଏ, ବୁଝିପାରିଲେ? ଦେଖନ୍ତୁ, option 1, to reduce pain, for speed recovery, to save life, none of this. ତ କ'ଣ ହେବ? ଟୁ ସେଭ୍ ଲାଇଫ୍ ହେବ, କାରଣ ଫାଷ୍ଟ ଏଡ୍ ଦେବା ଯୋଗୁଁ ଜୀବନଟି ବଞ୍ଚି ଯାଇଥାଏ। ତ right answer is the 3 number is the right answer, ଠିକ୍ ଅଛି। ସର୍ବପ୍ରଥମେ ଭିଡ଼ିଓ ଦେଖୁଥିଲେ ପିଲାମାନେ ଲାଇକ୍ କରିଦିଅ ଭିଡ଼ିଓକୁ, ଠିକ୍ ଅଛି, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦିଅ, ଯାହାଫଳରେ ଆପଣମାନଙ୍କର ସାଙ୍ଗସାଥି ମଧ୍ୟ ଜାଣିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା, what is the first aid? First aid କହିଲେ ଆମେ କ'ଣ ବୁଝିବା ବା କହିଲେ କ'ଣ ବୁଝାଯାଏ? ଦେଖନ୍ତୁ ନା, complete a primary surgery, the first help given to the victim of an accident, treatment a victim for shock, assessing a victim vital sign. ତ ରାଇଟ୍ ଆନ୍ସର୍ କ'ଣ ହେବ? The first help given to the victim of an accident, ଠିକ୍ ଅଛି। ଫାଷ୍ଟ ଏଡ୍ କହିଲେ କ'ଣ ବୁଝାଯାଏ? ସମସ୍ତ ହେତୁ ରହିଲା ପିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ନା, which is not the aim of first aid? ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟି ନା ଫାଷ୍ଟ ଏଡ୍ର ଏଇମ୍ ବା ଲକ୍ଷ୍ୟ ନୁହେଁ? ଦେଖନ୍ତୁ, pain relief on the injury, improvement in condition, temporary treatment, permanent relief. ତା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପରମାନେଣ୍ଟଲି ରିଲିଫ୍ ହେଇଯିବ ନା, ଯେଉଁଟା not the aim of first aid, ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା, first aid applied after burn depend on the. ଜଣେ ବର୍ନ ଇଞ୍ଜୁରି ପେସେଣ୍ଟ, ତ ବର୍ନ ଇଞ୍ଜୁରି ହେଲା ପରେ ତାକୁ ଆମେ ଫାଷ୍ଟ ଏଡ୍ ଆପ୍ଲାଏ କରାଯାଏ, ତାହା କାହା ଉପରେ ଡିପେଣ୍ଡ କରିଥାଏ, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? Distance for the first aid center ନା gender of the wounded person ନା depth of the skin damage ନା available ointment and medicine. ତ ରାଇଟ୍ ଆନ୍ସର୍ କ'ଣ ହେବ ନା depth of the skin damage, ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What should we pay attention to before providing first aid? First aid ଦେବା ପୂର୍ବରୁ କେଉଁ କାମ ଉପରେ ଧ୍ୟାନ ଦେବା ଉଚିତ ଅଟେ? ଦେଖନ୍ତୁ ନା, whether the victim is unconscious or not, whether the victim is breathing or not, blood is not fall ହେଲା flowing for the victim body, all of the above should be taken into account. The right answer 4 is the right answer, ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା, while given first aid on the Burn area dash is best for cooling it. ଗୋଟେ ପେସେଣ୍ଟର ବର୍ନ ଜଳିଯାଇଛି, ସେଥିରେ ଆମେ ଫାଷ୍ଟ ଏଡ଼୍ କ'ଣ ଦିଆଯାଇଥିବ ବା ବେଷ୍ଟ ମେଥଡ଼ କୁଲିଂ କରିବା ପାଇଁ କ'ଣ ଅଛି? ବୁଝିପାରିଲ ନା? ଟ୍ୟାପ୍ ୱାଟର ନା ଅଏଣ୍ଟମେଣ୍ଟ ଦେବା ନା ଆଇସ୍ ୱାଟର? ତ ରାଇଟ୍ ଆନ୍ସର୍ କ'ଣ? ନା ଟ୍ୟାପ୍ ୱାଟର ଦେବା ନା ଅଏଣ୍ଟମେଣ୍ଟ ଦେବା ନା ଆଇସ୍ ୱାଟର? ତ ରାଇଟ୍ ଆନ୍ସର୍ is the ନା ଟ୍ୟାପ୍ ୱାଟର। ଠିକ୍ ଅଛି। ଯେଉଁମାନେ ଭିଡ଼ିଓରେ ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ, ସେମାନଙ୍କର ନାଁ ନିଶ୍ଚୟ ଆନାଉନ୍ସମେଣ୍ଟ ହେବ। ଠିକ୍ ଅଛି। ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ ପିଲେ। ତାପରେ ଦେଖ ନା, what would be the first aid required in case of a deep wound while playing? ନା ଯେତେବେଳେ ଜଣେ ଖେଳିବା ସମୟରେ ଡିପଲି ବା ଗଭୀର ଆକାରରେ ଆଘାତ ଲାଗେ ନା, ସେତେବେଳେ କେଉଁ ପ୍ରକାର ଫାଷ୍ଟ ଏଡ଼୍ ଦେବା ଉଚିତ? ଦେଖନ୍ତୁ, କଲ୍ the doctor, ଡକ୍ଟରଙ୍କୁ କଲ୍ କରିବା ନା ଆନେସ୍ଥେସିଆ ଦେବା ନା ଷ୍ଟପ୍ ବ୍ଲିଡ଼ିଂ ନା ଷ୍ଟିଚ୍ ପକାଇବା? ତ ରାଇଟ୍ ଆନ୍ସର୍ କ'ଣ? ପ୍ରଥମେ ଆମେ ବ୍ଲିଡ଼ିଂଟାକୁ ଷ୍ଟପ୍ କରିବା ନା, ତ ଷ୍ଟପ୍ ବ୍ଲିଡ଼ିଂ। ବୁଝିପାରିଲ? The right answer is the stop bleeding. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିଲେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କର ଭିଡ଼ିଓକୁ ବହୁତ ମାତ୍ରାରେ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନା, ଫିଡ଼ିଂ ହେଲା ଜେଗ୍ରି ୱିଥ୍ ଲେମନ୍ ହେଲା lemon is the first aid for which of the following? ସାଧାରଣ ଭାବେ ଗୁଡ଼ ବା ଯେଉଁ ଲେମନ୍ ଯାହାକି ଫାଷ୍ଟ ଏଡ଼୍ ଭାବେ ବ୍ୟବହାର କରାଯାଇଥାଏ, ଏହା କେଉଁଥିପାଇଁ ବ୍ୟବହାର କରାଯାଇଥାଏ ପଚାରିଛି। ବୁଝିପାରିଲ? ଜେଗରି ଆଉ ଲେମନ୍ ପଚାରିଛି। ଦେଖନ୍ତୁ, ଡାଇରିଆଲ ଡିଜିଜ୍ ନା ମିଲ୍କ ଫିଭର ନା କାଉ ପକ୍ସ ନା ଆନ୍ଥ୍ରାକ୍ସ? ତ ଡାଇରିଆ ଡିଜିଜ୍। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ନା, what is the immediate first aid management of chemical accident the foreign body on the cornea area? ତ ଜଣେ ବ୍ୟକ୍ତିଙ୍କର ଯେଉଁ ହେଲା କର୍ନିଆ ଏରିଆକୁ ଗୋଟେ କେମିକାଲ ଆକ୍ସିଡେଣ୍ଟ ଯୋଗୁଁ ଯେଉଁ ଫରେନ୍ ବଡ଼ିଟି ଆଖିରେ ପଶିଯାଇଛି, ସେତେବେଳେ କେଉଁ ପ୍ରକାର ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଦେବା ଉଚିତ? କେଉଁମାନେ ଜାଣିଛ? କଭର ଦ ଫରେନ୍ ବଡି ନା ରିମୁଭ୍ ଫରେନ୍ ବଡି ନା clean the eye with water normal saline? Right answer is the three. ଠିକ୍ ଅଛି ନା? କ୍ଲିନ୍ କରିବ ଆଖିକି ପାଣିରେ, ତାପରେ କାହିଁରେ କରିବ ନା ନର୍ମାଲ ସାଲାଇନ୍ରେ କରିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନା, a common drug in a first aid box is ନା ibuprofen. When should ibuprofen be taken? ନା ଫାଷ୍ଟ ଏଡ଼୍ର ଯେଉଁ ଆଇବୁପ୍ରୋଫେନ୍ ଟାବଲେଟ୍ ରଖାଯାଇଥାଏ, ଆଇବୁପ୍ରୋଫେନ୍ ଟାବଲେଟ୍ଟି କେଉଁଥିପାଇଁ ବ୍ୟବହାର କରାଯାଇଥାଏ? ଏଇଟା କ'ଣ ହୁଏ ନା ଆଇବୁପ୍ରୋଫେନ୍ଟା କ'ଣ ପାଇଁ ଦିଆଯାଏ ନା ପେନ୍ ପାଇଁ, ଇନଫ୍ଲାମେସନ୍, ଫିଭର ପାଇଁ ଦିଆଯାଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? To treat pain, fever and inflammation. ଠିକ୍ ଅଛି। The right answer, to treat pain, fever and inflammation. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି ପିଲେ, ଆପଣମାନଙ୍କ ପାଇଁ ମୁଁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି, ସବୁ ପିଲା ଯେଉଁ MSc double ANM ପିଲା ସମସ୍ତେ କ୍ୱାଲିଫାଇ କର ଏକ୍ଜାମ୍। ଠିକ୍ ଅଛି। ଦେଖନ୍ତୁ ନା, what is the correct first aid for a bleeding victim in the workshop? ମାନେ ଜଣେ ବ୍ୟକ୍ତି ଜଣକ ସପ୍ରେ କିଛି କାମ କରୁଥିବା ସମୟରେ କ୍ଷତ ସ୍ଥାନରୁ ବ୍ଲିଡ଼ିଂ ବାହାରେ, ତ ସେତେବେଳେ କେଉଁ ପ୍ରକାର ଫାଷ୍ଟ ଏଡ଼୍ ଦେବା ଉଚିତ? ଦେଖନ୍ତୁ, allow blood clot on it ନା apply direct pressure to the bleeding area with sterile cloth. Apply ପିଲେ, ଠିକ୍ ଆନ୍ସର୍ କ'ଣ ହେବ? ଆପ୍ଲାଏ ଡାଇରେକ୍ଟ ପ୍ରେସର ହେବ ନା, ଦୁଇ ନମ୍ବରଟା, apply direct pressure to the bleeding area with sterile cloth. ବୁଝିପାରିଲେ? ସେଥିପାଇଁ ମୁଁ ଡାଇରେକ୍ଟ କହିଦେଲି ଆପଣମାନଙ୍କୁ। ଦେଖନ୍ତୁ, ANM, MPHW ପିଲେ ଆଉ ବାହାରିବାର ନାହିଁ। ଯେଉଁମାନେ ପଢ଼ୁଛ, ମନ ଧ୍ୟାନ ଦେଇ ପଢ଼, ଯାହାଫଳରେ ଏକ୍ଜାମଟି ଆପଣଙ୍କର ଗୋଟେ ଥରେ କ୍ଲିୟର ହେବ। ଆପଣ ଜାଣିଛନ୍ତି ଓଡ଼ିଶାର ପରିସ୍ଥିତି କ'ଣ। ତାପରେ ଦେଖିବା ନା, how can we do first aid to control hemorrhage? ଯେଉଁ ହେମୋରେଜ୍କୁ କଣ୍ଟ୍ରୋଲ କରିବା ପାଇଁ ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ପ୍ରକାରର ଫାଷ୍ଟ ଏଡ଼୍ ଦେବା ଉଚିତ? ଦେଖନ୍ତୁ, elevating the bleeding organ, pressing the wound ହେଲା, placing cotton or cloth over the wound ନା following all of the above method. ତ କ'ଣ କରିବ? Right answer, following all of the above method. ଠିକ୍ ଅଛି। ତାପରେ ଦେଖିବା 13 number question, identify the one which is not include in the first aid kit. ନା ଏହି ଅପସନ୍ ମାନଙ୍କ ମଧ୍ୟରେ ଫାଷ୍ଟ ଏଡ଼୍ କିଟ୍ରେ କାହାକୁ ଇନକ୍ଲୁଡ଼ କରାହେଇନି? ବୁଝିପାରିଲେ? ଦେଖନ୍ତୁ, କଟନ୍ ଉଲ୍ ନା ଥର୍ମୋମିଟର ନା ORS packet ନା ଅକ୍ସିଜେନ୍ ଟ୍ୟାଙ୍କ। ପୁରା ଇଜି କୋଶ୍ଚିନ୍। ଅକ୍ସିଜେନ୍ ଟ୍ୟାଙ୍କଟାକୁ ଆମେ କ'ଣ ମାନେ ଆଡ଼୍ କରିପାରିବା କି ନାହିଁ ନା? ତ right answer is the oxygen tank. ବୁଝିଲ ପିଲେ?
ତାପରେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, the first referral level in the health care system is, ଯେଉଁ ହେଲ୍ଥ କେୟାର ସିଷ୍ଟମରେ ଜଣେ ପେସେଣ୍ଟକୁ ଫାଷ୍ଟ ଯେଉଁ ରିଫରାଲ୍ କରିବା, ଏହା କେଉଁ ଲେଭେଲରେ ଯାଇଥାଏ? ନା ଟେରିଟୋରୀ ହେଲ୍ଥ କେୟାର, ନା ପ୍ରାଇମେରୀ ହେଲ୍ଥ କେୟାର, ନା ସେକେଣ୍ଡାରୀ ହେଲ୍ଥ କେୟାର, ନା ପ୍ରାଇମାରୀ ହେଲ୍ଥ କେୟାର? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ସେକେଣ୍ଡାରୀ ହେଲ୍ଥ କେୟାର ହେବ ନା ପ୍ରାଇମେରୀ ହେଲ୍ଥ କେୟାର ହେବ? ନା ସେକେଣ୍ଡାରୀ ହେଲ୍ଥ କେୟାର। ବୁଝିପାରିଲ? ଏଇ ଯେଉଁ 15 ନମ୍ବର କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ। Immediately management of first aid for dog bite is, ନା ହଠାତ୍ କୁକୁର ଆପଣମାନଙ୍କୁ କାମୁଡ଼ି ଦେଲା, ସେତେବେଳେ ଫାଷ୍ଟ ଏଡ୍ କେଉଁ ପ୍ରକାରର ଦେବା ଉଚିତ? ସୁଚର ଦ ବିଗ୍ ୱୁଣ୍ଡ, ନା cover with dressing, ନା wash with soap and water for 15 minute, ନା ଆପ୍ଲାଇ ଆଣ୍ଟିସେପ୍ଟିକ୍ ଲୋସନ୍? ଆର ଆନ୍ସର୍ଟା କମେଣ୍ଟ ବକ୍ସରେ ଦିଅନ୍ତୁ। ରହୁଛି ପିଲେ, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।